ପୁଣି ସାମ୍ନାକୁ ଆସିଲା ପିସି ଅଭିଯୋଗ। ଅଙ୍ଗନବାଡ଼ି କେନ୍ଦ୍ରର ବିଲ୍ ପୈଠ କରିବା ପାଇଁ ବିଜେଡି ସଭାପତିଙ୍କଠାରୁ ଲାଞ୍ଚ ମାଗିବା ଅଭିଯୋଗ। ଖଣ୍ଡପଡ଼ା ବ୍ଲକ କଇଥପଲ୍ଲୀ ଗାଁରେ 7 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଅଙ୍ଗନବାଡ଼ି କେନ୍ଦ୍ର। ଏହି କେନ୍ଦ୍ରର ନିର୍ମାଣ ଦାୟିତ୍ୱ ନେଇଥିଲେ କଇଥପଲ୍ଲୀ ଗାଁର ବିଜେଡି ସଭାପତି ମାଗି ଭଞ୍ଜ। ତେବେ କାମ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ବିଲ୍ କରିବା ପାଇଁ ବ୍ଲକ କର୍ମଚାରୀ ଠିକାଦାରକୁ ଲାଞ୍ଚ ମାଗୁଥିବା ନେଇ ଅଭିଯୋଗ ହୋଇଛି। ଏବେ ପିସି ପାଇଁ ଅଟକି ରହିଛି ଅଙ୍ଗନବାଡ଼ି କେନ୍ଦ୍ର। ତେଣୁ ଏହାକୁ ନେଇ ବ୍ଲକ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଟଣାକୁ ନେଇ ଠିକାଦାର ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ କହିଛନ୍ତି। ସେପଟେ ଏନେଇ ବ୍ଲକ କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ଗାଁର ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ସହାୟତାରେ ଯୋଗାଇ ଦିଆଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା। ସେଥିରେ ଆମେ 3,50,000 ଟଙ୍କା ବିନିଯୋଗ କରିଛୁ। 2,10,000 ଟଙ୍କା ବିଲ୍ କରିବା ସତ୍ତ୍ୱେ ସେମାନେ ଆମକୁ 10,000 ଟଙ୍କା ପରସେଣ୍ଟ ମାଗୁଛନ୍ତି। ସେମାନେ ମୋର କୌଣସି କଥା ଗ୍ରହଣ କରୁନାହାନ୍ତି, ଯଦ୍ୱାରା କି ସେ କମ୍ପ୍ୟୁଟର ପିଲାକୁ ପଇସା ଛାଡ଼ିବା ପାଇଁ ସିଏ ବର୍ତ୍ତମାନ ଗୋଟେ ଗ୍ୟାଙ୍ଗ ସାଜି ସେ ଧମକ ଚମକ ଦେଇ ବର୍ତ୍ତମାନ ମୋତେ ମାଗୁଛି, 2000 ଟଙ୍କା ନଦେଲେ ମୁଁ ବିଲ୍ ଛାଡ଼ିବିନି, ତୁମେ ଯେଉଁଠି ଥାନା କୋର୍ଟ କଚେରୀ ଯାହା କରୁଛ କର।
ଯଦି ସେଭଳି କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ କାହାର ରହିଛି, ମୁଁ ତାଙ୍କୁ ଅନୁରୋଧ କରିବି କି ସେ ଅଭିଯୋଗ ବିଡ଼ିଓ ମହୋଦୟଙ୍କ ପାଖରେ ଏବଂ ଜିଲ୍ଲାପାଳଙ୍କ ମହୋଦୟ ପାଖରେ ଦେଲେ ତାର ସବିଶେଷ ଇନକ୍ୱାରି କରାଯାଇ ଯିଏ ବି ସେଭଳି କାର୍ଯ୍ୟକ୍ରମ କରିଛନ୍ତି ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ।